କେଉଁଠି ପଇସା ରଖିଲେ ଶୀଘ୍ର ହେବେ ଧନୀ? କେଉଁଠି ମିଳିଥାଏ ଅଧିକ ସୁଧ, ବ୍ୟାଙ୍କ ନା ଷ୍ଟକ୍ ମାର୍କେଟ? ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା କେଉଁ ଅପସନଟି ଆପଣଙ୍କୁ ବହୁତ ଜଲ୍ଦି ଧନୀ କରିବାରେ ସାହାଯ୍ୟ କରିବ। ପ୍ରଥମେ ଜାଣିବା ବ୍ୟାଙ୍କ ବିଷୟରେ। ଯଦି ଆପଣମାନେ ବ୍ୟାଙ୍କରେ ପଇସା ରଖୁଛନ୍ତି, ତେବେ ଆପଣଙ୍କ ପଇସା ବହୁତ ସୁରକ୍ଷିତ ରହିଥାଏ ଏବଂ ଆପଣଙ୍କୁ ବ୍ୟାଙ୍କରୁ ହାଇ ଲିକ୍ୱିଡ଼ିଟି ମିଳିଥାଏ, ଯାହାଫଳରେ ଆପଣ ବ୍ୟାଙ୍କରୁ ପଇସା ଆରାମସେ ଯେବେ ଚାହିଁବେ କାଢ଼ିପାରିବେ। ସେକେଣ୍ଡରେ, ବ୍ୟାଙ୍କରୁ ଆପଣମାନଙ୍କୁ 5ରୁ 7% ମଧ୍ୟରେ ସୁଧ ମିଳିଥାଏ। ଯଦି ଆପଣ 1 ଲକ୍ଷ ଏଫ୍ଡି ବା ଫିକ୍ସ ଡିପୋଜିଟ୍ 5 ବର୍ଷ ପାଇଁ କରୁଛନ୍ତି, ତେବେ ଆପଣଙ୍କୁ 7 ଟଙ୍କା ସୁଧ ହାର ହିସାବରେ 1,41,000 ଟଙ୍କା ମିଳିବ। ମାନେ ପୁରା 5 ବର୍ଷରେ ଆପଣଙ୍କର ପଇସା ମାତ୍ର 40% ହିଁ ଗ୍ରୋ କରିଛି। ଥାର୍ଡ଼ରେ, ଆପଣଙ୍କୁ ବ୍ୟାଙ୍କ ତରଫରୁ ବହୁତ ସୁରକ୍ଷା ପ୍ରଦାନ କରାଯିବ, ଯାହାଫଳରେ ଯଦି ବ୍ୟାଙ୍କ ବୁଡ଼ି ବି ଯାଏ, ତେବେ ଆପଣଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁରକ୍ଷା ଦିଆଯିବ। ଟ୍ୟାକ୍ସକୁ ଦେଖିବାକୁ ଗଲେ, ଆପଣଙ୍କ ଏଫ୍ଡିରେ ଯାହା ବି ରିଟର୍ଣ୍ଣ ମିଳିଥାଏ, ସେଥିରେ ଆପଣଙ୍କର ଟ୍ୟାକ୍ସ ମଧ୍ୟ ଲାଗିଥାଏ। ଯଦି ଆପଣ ଅଧିକ ଟଙ୍କାର ଏଫ୍ଡି କରନ୍ତି, ଅଧିକ ସୁଧ ଆସେ, ତେବେ ଆପଣଙ୍କୁ 30% ପର୍ଯ୍ୟନ୍ତ ଟ୍ୟାକ୍ସ ମଧ୍ୟ ଦେବାକୁ ପଡ଼ିଥାଏ। ଆସନ୍ତୁ ଏହାକୁ ଗୋଟେ ଏକ୍ଜାମ୍ପଲରେ ବୁଝିବା। ସପୋଜ ଆପଣ 1 ଲକ୍ଷ ଟଙ୍କା 5 ବର୍ଷ ପାଇଁ ଏଫ୍ଡି କଲେ, ସୁଧ ହାର ମାନି ନିଅନ୍ତୁ 7% ଲେଖା ମିଳିଲା, ତେବେ ଆପଣଙ୍କର ଟୋଟାଲ ଆମାଉଣ୍ଟ 5 ବର୍ଷରେ ହେଲା 1,41,000। ତେବେ ଏଥିରୁ ଆପଣଙ୍କର ଟ୍ୟାକ୍ସ କଟି ଆପଣଙ୍କ ନିକଟକୁ ପଇସା ଆସିବ 1,35,000 ଟଙ୍କା। ମାନେ ରିଅଲ ରିଟର୍ଣ୍ଣ ବ୍ୟାଙ୍କରେ ବହୁତ କମ୍ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଷ୍ଟକ୍ ମାର୍କେଟ ବିଷୟରେ। ଷ୍ଟକ୍ ମାର୍କେଟ ରିସ୍କ ହେଲେ ବି ହାଇ ରିଟର୍ଣ୍ଣ ଦେଇଥାଏ। ଷ୍ଟକ୍ ମାର୍କେଟର ମାନେ ହେଲା କମ୍ପାନୀ ଗୁଡ଼ିକର ସେୟାରକୁ କିଣିବା ଏବଂ ଆପଣ ସେ କମ୍ପାନୀର ଗୋଟେ ଛୋଟ ମାଲିକ ହୋଇଯାଆନ୍ତି। ଏଥିରେ ସୁରକ୍ଷା ଦେଖିବାକୁ ଗଲେ ଷ୍ଟକ୍ ମାର୍କେଟରେ କୌଣସି ସୁରକ୍ଷା ନଥାଏ। ଯଦି ସେୟାର ମାର୍କେଟର ପ୍ରାଇସ୍ ବଢ଼ିଥାଏ, ତେବେ ଆପଣଙ୍କର ପଇସା ବଢ଼ିଥାଏ। ଯଦି ମାର୍କେଟ ପ୍ରାଇସ୍ କମିଯାଏ, ତେବେ ଆପଣଙ୍କର ପଇସା ମଧ୍ୟ କମିଥାଏ। କିନ୍ତୁ ଭଲ କମ୍ପାନୀରେ ଅଧିକ ସମୟ ଧରି ଇନଭେଷ୍ଟ କଲେ ଏହି ରିସ୍କ ବହୁତ କମ୍ ହୋଇଯାଇଥାଏ। ଏବେ ଆସନ୍ତୁ ଜାଣିବା ରିଟର୍ଣ୍ଣ ବିଷୟରେ। ବ୍ୟାଙ୍କ ତୁଳନାରେ ଷ୍ଟକ୍ ମାର୍କେଟରେ ରିଟର୍ଣ୍ଣ ବହୁତ ଅଧିକ ମିଳିଥାଏ। ଏଥିରେ ଲଗଭଗ 12ରୁ 15% ପର୍ଯ୍ୟନ୍ତ ବର୍ଷକୁ ରିଟର୍ଣ୍ଣ ମିଳିଥାଏ। ଯଦି ଆପଣ 5 ବର୍ଷ ପାଇଁ 1 ଲକ୍ଷ ଟଙ୍କା ଇନଭେଷ୍ଟ କରୁଛନ୍ତି, ତେବେ 15% ରିଟର୍ଣ୍ଣ ହିସାବରେ ଆପଣଙ୍କୁ 2,01,136 ଟଙ୍କା ପାଇବେ ଏବଂ 20% ରିଟର୍ଣ୍ଣ ହିସାବରେ ଆପଣଙ୍କୁ 2,48,832 ଟଙ୍କା ପାଇବେ। ମାନେ ବ୍ୟାଙ୍କ ଠାରୁ 2ରୁ 3 ଗୁଣ ଅଧିକ ପଇସା ଆପଣମାନେ ଷ୍ଟକ୍ ମାର୍କେଟରୁ ପାଇବେ। ଲିକ୍ୱିଡ଼ିଟିକୁ ଦେଖିବାକୁ ଗଲେ ସେୟାର ମାର୍କେଟରେ ଆପଣଙ୍କୁ ଅଧିକ ଲିକ୍ୱିଡ଼ିଟି ମିଳିଥାଏ। ମାନେ ଆପଣ ଯେବେ ଚାହିଁବେ ଷ୍ଟକ୍କୁ କିଣିପାରିବେ ଆଉ ବିକି ମଧ୍ୟ ପାରିବେ। ଷ୍ଟକ୍ ମାର୍କେଟରେ ଟ୍ୟାକ୍ସକୁ ଦେଖିବାକୁ ଗଲେ ଆପଣଙ୍କୁ ଏଥିରେ ଗୋଟେ ବର୍ଷ ଭିତରେ ଯଦି ଷ୍ଟକ୍ କିଣିକିରି ବିକି ଦେଉଛନ୍ତି, ତେବେ ଆପଣଙ୍କୁ ଏଥିରେ 15% ଟ୍ୟାକ୍ସ ଦେବାକୁ ପଡ଼ିଥାଏ, ଯାହାକୁ ଆପଣ short term capital gain tax କୁହାଯାଏ। ଯଦି ଆପଣ ଗୋଟେ ବର୍ଷ ପରେ ସେୟାରକୁ ବିକୁଛନ୍ତି, ତ ସେଥିରେ ଆପଣଙ୍କୁ 10% ଟ୍ୟାକ୍ସ ଦେବାକୁ ପଡ଼ିଥାଏ, ଯାହାକୁ long term capital gain tax କୁହାଯାଏ। ଯେଉଁଥିରେ ଆପଣମାନଙ୍କୁ ବ୍ୟାଙ୍କରେ 30% ଟ୍ୟାକ୍ସ ଦେବାକୁ ପଡ଼ୁଥିଲା, ସେଠି ଆପଣମାନଙ୍କୁ ଏଠି 10% ଟ୍ୟାକ୍ସ ଦେବାକୁ ପଡ଼ିବ ଷ୍ଟକ୍ ମାର୍କେଟରେ। ଯଦି ଆପଣ ଭାବୁଛନ୍ତି କେଉଁଠି ପଇସା ରଖିଲେ ଅଧିକ ଲାଭ ହୋଇଥାଏ, ଯଦି ଆପଣ ଅଧିକ ସୁରକ୍ଷା ଚାହୁଁଛନ୍ତି, ତେବେ ଆପଣ ବ୍ୟାଙ୍କ ବା ପିପିଏଫ୍ରେ ପଇସା ରଖିପାରନ୍ତି। କିନ୍ତୁ ଏଥିରେ ମହଙ୍ଗାଇ ସାଙ୍ଗରେ ଆଗକୁ ବଢ଼ିବା ବହୁତ ହି ମୁସ୍କିଲ ହେବ। ଯଦି ଆପଣ ଟିକେ ରିସ୍କ ନେବାକୁ ଚାହୁଁଛନ୍ତି, ତେବେ ଆପଣ ଷ୍ଟକ୍ ମାର୍କେଟରେ ଏସ୍ଆଇପି ଆଉ ବ୍ଲୁ ଚିପ୍ କମ୍ପାନୀ ଗୁଡ଼ିକରେ ନିବେଶ କରିପାରନ୍ତି। ଯଦି ଆପଣମାନେ ମୋ କଥା ମାନୁଛନ୍ତି, ତେବେ ମୁଁ କହିବି ଆପଣମାନଙ୍କୁ, ଆପଣଙ୍କର 70% ପଇସା ଷ୍ଟକ୍ ମାର୍କେଟରେ ଏବଂ 30% ପଇସା ବ୍ୟାଙ୍କରେ ରଖିବା ଭଲ ଉପାୟ ହୋଇପାରେ। ତେବେ ଫ୍ରେଣ୍ଡସ୍, ଏବେ ଆପଣ ଭଲ ଭାବରେ ବୁଝି ଯାଇଥିବେ ବ୍ୟାଙ୍କ ଏବଂ ଷ୍ଟକ୍ ମାର୍କେଟ ଭିତରୁ କେଉଁଟା ଭଲ ଏବଂ କେଉଁଥିରେ ଆପଣଙ୍କୁ ହାଇ ରିଟର୍ଣ୍ଣ ମିଳିଥାଏ ଏବଂ କେଉଁଥିରେ ପଇସା ରଖିଲେ ଆପଣ ବହୁତ ଶୀଘ୍ର ଧନୀ ହୋଇପାରିବେ। ତେବେ ଦର୍ଶକ ବନ୍ଧୁ, ଏପରି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଏହି ଭିଡ଼ିଓଟି ଯଦି ପସନ୍ଦ ଆସିଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କୁ ଜଣାଇବା ପାଇଁ ଭିଡ଼ିଓଟିକୁ ଗୋଟେ ସେୟାର ମଧ୍ୟ କରନ୍ତୁ। ନମସ୍କାର, ଦେଖା ହେବା ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ।